ମାମଣି,
ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗେ ମୋ ସୁଭଦ୍ରା ଦେବୀକି ଧରି ଆସିଛି।
ଆଚ୍ଛା, ତୁମେ ସୁଭଦ୍ରା ଦେବୀ ଆସିଛନ୍ତି ହେଲେ
ତୁମେ ଯାଇ ତମ ବିପକ୍ଷକୁ ଏହିପରି କୁହ।
ସୁଭଦ୍ରା କିଏ?
ଆଙ୍କେ ସୁଭଦ୍ରା, ମୁଁ ସତ୍ୟଭାମା।
ତୁମେ ସୁଭଦ୍ରା, ତୁମେ ସତ୍ୟଭାମା, ସତ କି ନଣନ୍ଦ ଭାଉଜ? ହେଲେ ସୁଭଦ୍ରା ଦେବୀ ଆସିଛନ୍ତି ଆମର ଅର୍ଜୁନଙ୍କ ନିକଟକୁ, ତୁମେ ସୁଭଦ୍ରା ଆସିଛ। ଏ ଆ ଆ ବାରି ଅଜର ଭଣଜା ଭଗ୍ନିଆଜ ଆସିଛି ହେ, ବାରି ଅଜର ଭଣଜା ଭଗ୍ନିଆଜ ଆସିଛି ହେ, ବାରି ଅଜର ଭଣଜା।
ଭଗ୍ନିଆ ଆସିଛି ହେ ବାରି ଭଣଜା, ଭଗ୍ନିଆ ଆସିଛି ହେ ବାରି
ଆଜ୍ଞା ବିନା ନୌକାରେ, ବିନା ନୌକାରେ, ଆଜ୍ଞା ବିନା ନୌକାରେ, ବିନା ନୌକାରେ ନବସାବ କିରଟି ହେ।
ବାରି ଭଣଜା, ଭଗ୍ନିଆ ଆସିଛି ହେ ବାରି। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କଦନିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କଦନିଆ। କଥା ଥିଲା ନୂଆ, ପିଣ୍ଡରା ଦେଖିଲେ ନାଟ କରୁଥିଲା, ଦୁଇ ଗୋଡ଼ ଠେକି ଠିଆ ହେଉଥିଲା। ଥର ଥର ମାରେ ନିଆରେ, ଥର ଥର ମାରେ ନିଆ, ଥର ଥର ମାରେ ନିଆରେ, ଥର ଥର ମାରେ ନିଆ।
ଏ ମାଏ, ବାରି ଅଜର ଭଣଜା ଭଗ୍ନିଆଜ ଆସିଛି। ଆଜ୍ଞା ବାରି ଅର୍ଥାତ ଜଳ, ଜଳ ଜାତ କି ପଙ୍କ, ପଙ୍କ ଜାତ କି ପଦ୍ମ, ପଦ୍ମ ନଉଛନ୍ତି କି ସେ ରାଧା। ଏ ମାଏ, ହେଲେ ରାଧା ଦେବୀ କି ପଦ୍ମ ବୋଲି କାହିଁକି କୁହାଯାଏ?
କାହିଁକି?
ରାଧା ଦେବୀ କି ଆଜ୍ଞା ପଦ୍ମ ବୋଲି କାହିଁକି କୁହାଯାଏ?
ହଁ, ତମେ କହିବ।
ମୁଁ କହିବି, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେ କି ଶ୍ରୀକୃଷ୍ଣଙ୍କର ଏବଂ ଯେ କି ରାଧା ଦେବୀ ତାଙ୍କୁ ପଦ୍ମିନୀ କାହିଁକି କୁହାଯାଏ, ଲକ୍ଷ୍ୟ କରନ୍ତୁ ଆଜ୍ଞା। ଶୁଣ ସୁଜନେ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମଜାତ କେହୁ ପରି, ହେଲେ ସେଇ କଥା କହିବା ତୁମ୍ଭଙ୍କୁ ଶୁଣି ଶ୍ରୁତି ପଥେ ଡେରି ହେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତ ହେବ ସମାପତ ହେ ରାମାୟଣ ଚରିତ।
ଭାଗବତ ହେବ ସମାପତ ହେ ରାମାୟଣ ଚରିତ, ଭାଗବତ ହେବ ସମାପତ ହେ ରାମାୟଣ ଚରିତ।
ଆଜ୍ଞା ଏକ ଦିନ ରାମ ନଗରରେ ବୋଲିଣ ଯାଉଥିଲେ ନିଶିରେ, ଆଉ ରଜକ ସ୍ତ୍ରୀର ବଚନ କୁମାରୀ ସୀତାଙ୍କୁ ବନେ ପେଶିଲେ
ସୌମିତ୍ରୀ
ସୌମିତ୍ରୀ ସତୀ ଛାଡ଼ି ଆସିଲେ ମୋହନ ହେ ସୌମିତ୍ରୀ ନୀଳ। ଗଲାବେଳେ ସୀତା ସେଇ କଥା 7 ମାସ ଗର୍ଭ ଧ୍ୟାନ ଆଉ 10 ମାସ 10 ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ତୁହି ନନ୍ଦନ ହେ ଶୁଣ ତୁ ବୋଲେ, ଶୁଣ
ଆଚ୍ଛା। ଆହା। କବି ଶୁଣ ସୁଭଲେ, ରାମ ସ୍ୱାମୀ ଦାନ କଲେ, ଏଣୁ ଶୁଣ ତୁମରେ, ଏଣୁ ଶୁଣ ତୁମରେ, ରାମ ସ୍ୱାମୀ ଦାନ କଲେ, ଏଣୁ ଶୁଣ ତୁମରେ, ରାମ ସ୍ୱାମୀ ଦାନ କଲେ, ଏଣୁ ଶୁଣ ତୁମରେ।
ସେ ଅଶ୍ଵ ଗୋଲାପ କୁଶ ଜାଣିନା ଆକଟ କରି ରଖିଲେ। ଆଉ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସର୍ବଚେତନା ପାଇଲେ ରାମ ଜାଣି ମୋ ପୁତ୍ର,
ଆଚ୍ଛା। ରାମ ଜାଣି ମୋ ପୁତ୍ର।
ପୁଣି ପୁଲକିତ କଲେ ଗାତ୍ର ହେ ରାମ ଜାଣି ମୋ ପୁତ୍ର। ଶ୍ରୀରାମ ବୋଇଲେ ଆଗ ସୀତା ଦେବେ ଦ୍ୱିତୀୟ ଅଗ୍ନି ପରୀକ୍ଷା, ଆଉ ଦିଆଗ ସଇ ସକଳ ମନର ଟୋଟାଇ ଦିଅନ୍ତୁ ବେତାକୁ ସେଇ ସୀତା ଜାଣିଲେ, ସେଇ ସୀତା ଜାଣିଲେ ଫାଟି ଯାଅ ବନି ବୋଇଲେ ଗୋ ସେଇ ସୀତା ଶୁଣିଲେ।
ଯମ ସୀତା ଯମ ସୀତା ଯମ। ଶୁଣିଲ ଚମ୍ପା କଢ଼ି, ଶୁଣିଲ ଚମ୍ପା କଢ଼ି, ଶୁଣିଲ ଚମ୍ପା କଢ଼ି, ଶୁଣିଲ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ମୋର ସମତା ଛଟାଏ ଝଡ଼ି ଘର ଘଡ଼ି। ଶୁଣିଲ ଚମ୍ପା କଢ଼ି, ଶୁଣିଲ ଚମ୍ପା କଢ଼ି।
ଫାଟଣ ବନେ ଗଲା ସେଇ କ୍ଷଣି ଗଲା ଅର୍ଦ୍ଧଭୁବନକୁ, ଆଉ ଅର୍ଦ୍ଧଭୁବନରେ ତପ କରୁଥିଲା।
ଆଚ୍ଛା।
ପବନେ ଉଡ଼ାଇ ତାଙ୍କୁ ହେ ଦ୍ୱାପର ଯୋଗକୁ ନେଲା, ଦ୍ୱାପର ଯୋଗକୁ ନେଲା, ନେଇ ସରୋବରେ ପକାଇଲା ହେ ଦ୍ୱାପର ଯୋଗକୁ ନେଲା।
ଆହା।
ପବନରେ ଉଡ଼େ ପଦ୍ମପତ୍ରରେ ପଡ଼ି ଥିଲା ସେ ଯୋଗ ବେଳକୁ। ଆଉ ବୃଷଭାନୁ ରାଜା ଗୋଧନ ଧରିଣ ଗଲା ସେଇ ସରପକୁ ହେ ଏଣୁ ସେଇ ପଦ୍ମଜ
ଆଚ୍ଛା। ଏଣ ରାଧା ପଦ୍ମଜ ବୋଲି
ପଡ଼ିଗଲା ତାଙ୍କ ନଜର ହେ ସେହି ପଦ୍ମ ଉପର, ପଡ଼ିଗଲା ତାଙ୍କ ନଜର।
କାଳିଗରି ତୁଇ ହେଣ ରାଧା ପଡ଼ିଗଲା ତାଙ୍କ ନଜର ହେ, ଏଣୁ ରାଧା ପଦ୍ମଜ।
ଭାବିଲା ନିଶ୍ଚୟ ପିଲା ପଦ୍ମ ହୋଇଛି ଜନମ, ଆ ଦୋହିତା ସ୍ୱରୂପେ ପାଳିବି ଏହାକୁ ବୋଲି ଗଲା ବହନ କେ, ଏଣୁ ସେହି ପଦ୍ମଜ,
ଏଣୁ ସେହି ପଦ୍ମଜ ବୋଲି କହିଲେ ଶୁଣ ସମାଜ ହେ।
କହିଦେଲି ଶୁଣ ସମାଜ ହେ, ଏଣୁ ସେହି ପଦ୍ମଜ।
ପଡ଼ିଗଲା ତାହାଙ୍କର
ରାମାୟଣ ଠାରୁ ଭାଗବତ ଯାଏ ହୋଇଅଛି ସମାପତ, ଆଉ କୁହଇ ଭରତ ହୃଦୟ ଚିନ୍ତିଗତ, ଦୟା କର ଲକ୍ଷ୍ମୀକାନ୍ତ ହେ ସେହି ଦ୍ୱିଜ ଭରତ, ସେହି ଦ୍ୱିଜ ଭରତ, ତାଙ୍କ ପାଦ ପଦ୍ମ ମୋର ଚିତ୍ତ ହେ ସେହି ଦ୍ୱିଜ ଭରତ। ଏ ମାଏ, ଏହିପରି ପଦ୍ମବନ ଜାତ ହୋଇଥିବା ଯୋଗୁଁ ରାଧା ଦେବୀକି ଆଜ୍ଞା ପଦ୍ମବନୀ କୁହାଯାଏ ହେ।
ଆଚ୍ଛା।
ବାରି ଅଜର ଭଣଜା ଭଗ୍ନୀ ଆଜ ଆସିଛି।
ହଁ।
ବାରି ଅର୍ଥାତ କି ଜଳ ବୁଝିପାରୁନି ଏ ମାଏ?
ହଁ।
ବାରି ଅର୍ଥାତ ଜଳ, ଜଳ ଜାତ କି ପଙ୍କ, ପଙ୍କ ଜାତ କି ପଦ୍ମ, ପଦ୍ମ ହେଉଛନ୍ତି ରାଧା, ରାଧାଙ୍କ ଭଣଜା ଶ୍ରୀକୃଷ୍ଣ।
ହଁ। ହଁ। ହଁ।
ହେଲେ ଶ୍ରୀକୃଷ୍ଣ ଭଉଣୀ କି ସେ ସୁଭଦ୍ରା ଦେବୀ ଆସିଛ।
ସୁଭଦ୍ରା।
ହେଲେ ଆଜ୍ଞା ପାଖକୁ ଆସିଛ, କଣ ପାଇଁ ଆସିଛ ଲୋ ମା?
ହଁ। ହଁ। ପ୍ରତିଆର ଦର୍ଶନ ଚୁନାନୁଷ୍ଠାନୁ ଦର୍ଶନ ଚୁନା ନିଲ୍ପିତାନୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ଆଜ୍ଞା। ହେଲେ ପିଲାମାନେ ଆପଣ ନିକଟକୁ ଦର୍ଶନ ସକାଶେ ଆସିଛନ୍ତି, ଟିକେ ଦର୍ଶନ ଦେଇ ବାହାର କରନ୍ତୁ।
ସେ କଣ ନା ନା, କଣ ଦର୍ଶନ ଚୁନାନୁ ଓଟା ପେଲେ ପିତାନୁ କଣ ସବୁ କହୁଥିଲା କଣ?
ତାଙ୍କେ ତେଲୁଗୁ କହୁଛି ଆଜ୍ଞା, ମୁଁ ତେଲୁଗୁ ବୁଝୁଛି କି? ହେଲେ ଝିଅ
ମତେ ତେଲୁଗୁ ଆସୁନି।
ହେଲେ ହଁ ହଁ ଆଜ୍ଞା, ପିଲାମାନେ କରିବେ ଦର୍ଶନ ଆଉ।
ତ ଦର୍ଶନ କରିବେ, ସେ ଦର୍ଶନ କରିବେ, ପିଲାମାନେ କରିବେ।
ହଁ।
ଆଚ୍ଛା ଆଚ୍ଛା। ଶ୍ରୀକୃଷ୍ଣ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରୈବତ୍ୟ ପର୍ବତେ। ଶ୍ରୀକୃଷ୍ଣ ନାରୀ ସଖୀଙ୍କ ସଙ୍ଗତେ ବନ୍ଦାଉଛ ମତେ, ସଖୀଙ୍କ ସଙ୍ଗତେ ବନ୍ଦାଉଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ।
ରୈବତ ପର୍ବତରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ କାଲି ରୈବତ ପର୍ବତ,
ହ୍ୟାଲୋ ମହାପ୍ରଭୁ, କାଲି ରୈବତ ପର୍ବତରେ।
କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ ଅଷ୍ଟ ସଖୀଙ୍କ ସହିତ ମତେ ବନ୍ଦାପନା କରିଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ପୁଣି କେଉଁ ଉଦ୍ଦେଶ୍ୟରେ ମତେ ଆସିଛନ୍ତି ଦର୍ଶନ କରିବାକୁ ବୁଝି ଆସ।
ପଚାରିବା। ଏ ମାଏ, କାଲି ରୈବତ ପର୍ବତରେ ତୁମ୍ଭେ ଦର୍ଶନ କରିଛ?
ହଁ, କାଲି କାଲି କାଲି
ହଁ ହଁ, ଆଉ କେତେ ଥର ଦର୍ଶନ କରୁଥିବ ଲୋ ମା?
ପ୍ରତିହାର କାଲି ରୈବତ ପର୍ବତରେ ଦର୍ଶନ କରିଛି ସତ, କିନ୍ତୁ କଥା ହେଇନି।
ହଁ ହଁ, ଠିକ। ହଁ, କଥା ହେବ ଆଜ୍ଞା।
କଥା ଦିପଦ ହେଇ ଫେରିଯିବି। ହଁ,
ତ
ପିଲାମାନେ ପ୍ରକୃତ ଦର୍ଶନ କରିଛନ୍ତି କିନ୍ତୁ କଥାବାର୍ତ୍ତା ହେଇନାହାନ୍ତି।
ହଁ,
ଆଜି କଥାବାର୍ତ୍ତା ହେଇ ଚାଲିବେ ଆଜ୍ଞା।
ଓହୋ, ଦର୍ଶନ କରିଥିଲେ।
ହଁ ହଁ,
ଯେତେବେଳେ ଦର୍ଶନ କଲେ ସେତେବେଳେ କଥା ହେଲେନି।
ସେତେବେଳେ ଲାଜ ଲାଗିଲା।
ଓହୋ, ପିଲାକୁ ଲାଜ ଲାଗିଲା, କଥାବାର୍ତ୍ତା ହେଲେନି ଆଉ।
ସତେ କି ବଳରାମ?
ହେଲେ ଆଜି ଟିକେ କଥାବାର୍ତ୍ତା ଆଜ୍ଞା।
ଦୂତ, ଯଦ୍ୟପି ସୁଭଦ୍ରା ମୋ ସହିତ କଥା ହେବେ, ତାହେଲେ ସେ ରହିବେ ମନ୍ଦିର ବାହାରେ, ମୁଁ ରହିବି ମନ୍ଦିର ଭିତରେ।
ହଁ ହଁ, ଠିକ।
ନାଇଁ, ମୁଁ ଭିତରେ
ହଁ ହଁ, ଟିକେ ଛାଇ ପଡ଼ିଲେ ମୋ ପିଲା ଶୁଖିଯିବ ବା,
ଏ ଛାଇ ପଡ଼ିଲେ ହବନି।
ବୋଇତାଳୁ ଶୁଖିଲା ଶୁଖିଯିବ କି? ବାଇଆ ଶୋଇ ପଡିছে।
ଆଉ ରହିବ ପୁରା ଶୁଖିଯିବେ ନା।
ହଁ,
ଓ ମଝିରେ ବାଡ଼ ପଡ଼ିଯିବ, ପିଲାମାନେ କଥା ହେଇ ଯିବେ କି?
ଆଚ୍ଛା,
ହଉ ଠିକ ଅଛି। ହଇଲ ମାଏ, ହେଲେ ମଝିରେ ବାଡ଼ ଟିକେ ପକେଇବା ଆଉ ତୁମେ ବାହାରେ କଥାବାର୍ତ୍ତା ହେଇଯିବ ଆଉ।
ପ୍ରତିହାର ମତେ ଦିଟା ରାସ୍ତା ଜଣା।
ହଁ ହଁ, କେତେଟା ରାସ୍ତା?
ଦିଟା, ଗୋଟେ ଗଳ ରାସ୍ତା ଆଉ ଗୋଟେ ଡିଆଁ ରାସ୍ତା।
କୋଉ କୋଉ ରାସ୍ତା ଜଣା? ଅ ଗଳ ରାସ୍ତା, ଡିଆଁ ରାସ୍ତା।
ହଁ, ତମର କାଇଁ କାଇଁ ତମର ନାଇଁ?
ଯଦି ଚପେଇ ଦେଲେ ଆସିବ ବାୟା, କାଇଁ ବାରଟା ଟିକେ ଧରେ ବାପା।
ବାଇଆ ଶୋଇଛି ଶୋଇଛି।
ହଁ, ନାଇଁ ନାଇଁ, ପିଲା ଶୋଇବନି ବା।
ବାଇଆ ଚାପିନୁ, ବାଇଆକୁ ଦଉନ ଚା।
ହଏ ବାୟା, ଟିକେ ମଝିରେ ବାଡ଼ ଟିକେ ଧରତି, ଦେଖିବା କଣ ହଉଛି। ବାଡ଼ ଧରକୁ ଧୁରନ୍ଧର ମୋ ପିଲା।